ନମସ୍କାର, welcome ଦର୍ଶକ ବନ୍ଧୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ଏବେ ଅଛୁ ବାରଘଇତାପୁର ଗାଁରେ। ଏବେ ସାରା ଓଡ଼ିଶାରେ ହ୍ୟୁମାନ ସାଗରକୁ ନେଇ ଚର୍ଚ୍ଚା। ସେଇଥିପାଇଁ ଆମ ଚ୍ୟାନେଲ ଗୋଟେ ନୂଆ ଏପିସୋଡ ବାହାର କରିଛି। ଗାଁ ଗାଁ ବୁଲିକି ଆମେ ଯାଇକି ଲୋକମାନଙ୍କ ପ୍ରତିକ୍ରିୟା ନେବୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁର ପଛର କାରଣ କଣ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ପଛପଟେ ଛିଡ଼ା ହେଇଥିବା କିଛି ଜନସାଧାରଣଙ୍କୁ ପଚାରିବା, ଆକ୍ଚୁଆଲିରେ ହ୍ୟୁମାନ ସାଗର ମରିବା ପଛରେ ଦୋଷୀ କିଏ ଆଉ ଦାୟୀ କିଏ। ଆରେ ଶୁଣୁ କାଳୁ, ଆଜି ଆମେ ଏମିତି ଇଣ୍ଟରଭ୍ୟୁ ନେବା ସମସ୍ତଙ୍କର, ଆମ ଚ୍ୟାନେଲ ପୁରା ନମ୍ବର ୱାନରେ ଦୌଡ଼ିବ ୟୁଟ୍ୟୁବରେ। ଆସେ ଆସେ, ଜଲ୍ଦି ଆ, ଜଲ୍ଦି ଆ। ଯଦି ଅଲଗା ମିଡିଆ ବାଲା ଆସିଗଲେ ନା, ତାହେଲେ ଆମ କାମରେ ସେମାନେ ପୁରା ପାଣି ଢାଳିଦେବେ। ନମସ୍କାର ସାର୍, ମୁଁ ସି ଫର୍ ଚୁତିଆ ନ୍ୟୁଜରେ ଆସିଛି। ସାର୍, ଆପଣଙ୍କର ଶୁଭ ନାଁଟା ମୁଁ ଜାଣିପାରେ କି? ମୋ ନାଁ ହେଉଛି ସୁଲେମାନ। ତ ସୁଲେମାନ ମଉସା, ଆପଣ ତ ନିଶ୍ଚୟ ଜାଣିଥିବେ, ଏ କିଛି ଦିନ ତଳେ ଆମ ଓଡ଼ିଶାର ବିଖ୍ୟାତ ଗାୟକ ଶ୍ରୀ ହ୍ୟୁମାନ ସାଗରଙ୍କ ପରଲୋକ ହେଇଯାଇଛି। ହଁ ବେଟା, मुझे पता है, ମୁଁ ଜାଣିଛି। ଆଚ୍ଛା ସୁଲେମାନ ମଉସା, ଆପଣଙ୍କୁ କଣ ଲାଗୁଛି, ହ୍ୟୁମାନ ସାଗର ମରିବା ପଛରେ କାରଣ କଣ? ତାଙ୍କ ମୃତ୍ୟୁ ପଛରେ ଦାୟୀ କିଏ? କେତେ ଲୋକ କେତେ କଥା କହୁଛନ୍ତି, ଆପଣ କଣ କହୁଛନ୍ତି? ମାନେ ଆପଣଙ୍କ ଭିତର ଆତ୍ମା କଣ କହୁଛି, ହ୍ୟୁମାନ ସାଗରକୁ ମର୍ଡର କରାଯାଇଛି ନା ସତରେ ତାଙ୍କ ଦେହ ପାଇଁ ସେ ମରିଛନ୍ତି? ଆରେ ବେଟା, ମୁଁ କେମିତି କହିବି? ଆରେ ତମେ ମାନେ ଯାହା ଦେଖାଉଛ, ଆମେ ମାନେ ବହି ଦେଖିସ୍। ତମେ ମାନେ କିଏ କେତେବେଳେ କହୁଛି ତା ଗାର୍ଲଫ୍ରେଣ୍ଡ ମାରିଦେଲା, କିଏ କେତେବେଳେ କହୁଛି ତା ମ୍ୟାନେଜର ମାରିଦେଲା, କିଏ କହୁଛି ସେ ମଦ ପିଇ ପିଇ ମରିଗଲା। ଆରେ ବେଟା, ତମମାନେ ଗୋଟେ କଥା କହିଲେ ସିନା ଆମେ ଜାଣିବୁ।
ଦେଖୁଛ ଦେଖୁଛ, ଇଏ ସି ଫର ଚୁତିଆ ଚ୍ୟାନେଲ କେମିତି ଆମ ଆଗରୁ ପହଞ୍ଚିଗଲେଣି ଏଠି।
ଆରେ ମ୍ୟାଡାମ, ଆପଣ ତ ମେକଅପ ନେବେ ଘଣ୍ଟେ, ଚଷମା ପିନ୍ଧିବେ ଅଧଘଣ୍ଟା, ଆଉ ବେଣୀ ଗୋଟେ ଛାଟିଛନ୍ତି ଯେ ସେଇ ବେଣୀକୁ ବାନ୍ଧିବା ପାଇଁ ଆପଣଙ୍କୁ ଘଣ୍ଟେ ଲାଗିଗଲା। ଆଉ ଆମ ଆଗରୁ ସେମାନେ ଆସିବେନି, ଆଉ କଣ ଆମେ ଆସିଥାନ୍ତେ ନା କଣ?
ଓହୋ, ଚୁପ୍ କର ବା। ତମେ କ୍ୟାମେରାମ୍ୟାନ କ୍ୟାମେରାମ୍ୟାନ ହିସାବରେ ରୁହ, ଆସିଲା ମୋ ମେକଅପ ଉପରେ କମେଣ୍ଟ କରିବା ପାଇଁ। ବେଶୀ କଥା ନ କହିକି ଜଲ୍ଦି ଜଲ୍ଦି ତମ କ୍ୟାମେରା ଅନ୍ କର, ଆମେ ବି ସେଇଠିକି ଯାଇକି ଲୋକଙ୍କୁ ଇଣ୍ଟରଭ୍ୟୁ ନବା। ନମସ୍କାର ମଉସା।
ହଁ, ନମସ୍କାର ନମସ୍କାର। କିନ୍ତୁ ମାଟା, ଆପଣମାନଙ୍କୁ ତ ମୁଁ ଠିକସେ ଚିହ୍ନି ପାରିଲିନି।
ଆଇଏ ହେଇଟି ମଉସା, ଆମେ ଜି ଫର ଗାଣ୍ଡି ମରା ନ୍ୟୁଜରୁ ଆସିଛୁ। ଆଉ ଯୋଉ ହିମନ୍ ସାଗର ଯୋଉ ମରି ନଥିଲେ, ତାଙ୍କ ମରଣ ବିଷୟରେ ଆମେ କିଛି ପଚାରିବା ପାଇଁ ଆସିଛୁ। ସେ କାହିଁକି ମଲେ, କେମିତି ମଲେ, ତାଙ୍କ ମୃତ୍ୟୁ ପଛରେ ଦାୟୀ କିଏ, ଏମିତି ସବୁ ଜିନିଷ ସବୁ ପଚାରିବା ପାଇଁ ଆସିଛୁ ଆଉ।
ଓହୋ, ଆପଣ ମାନେ ତାହେଲେ ନ୍ୟୁଜ ଚ୍ୟାନେଲରୁ ଆସନ୍ତି। ପଚାରୁନାହାନ୍ତି, ପଚାରନ୍ତୁ। କଣ ପଚାରିବା କଥା ମେତେ ପଚାରୁନାହାନ୍ତି, ମୁଁ ସବୁ କହିବି। ହଇଓ ଜି ଫର ଗାଣ୍ଡି ମରା ନ୍ୟୁଜ, ତମମାନଙ୍କର ତ ଭାରି ସାହସ। ନାଇଁ ନାଇଁ, ତମ ମାନଙ୍କୁ ସାରା ଓଡ଼ିଶାରେ ଆଉ କୋଉ ଜାଗା ମିଳିଲାନି? ଆମେ ଯୋଉ ଗାଁକୁ ଆସିଲୁ, ତମେ କଣ ଆମ ଗାଁରେ ଶୁଙ୍ଘି ଶୁଙ୍ଘି ପଳେଇ ଆସିଲ ସେଇ ଗାଁକୁ?
ଯଦି ମୁଁ ଆପଣଙ୍କୁ ଠିକ ସେଇ କଥା ପଚାରେ, ସି ଫର ଚୁତିଆ ନ୍ୟୁଜ, ଆମେ ଯୋଉ ଜାଗାକୁ ଆସିବୁ ବୋଲି ପ୍ଲାନିଂ କରିଥିଲୁ, ସେ ଜାଗା ତମେ ଜାଣିଲ କେମିତି? ଆଉ ଆମ ଆଗରେ ତମେ କେମିତି ଆଜି ପହଞ୍ଚିଗଲ ଏଠି?
ହଇଓ ଗାଣ୍ଡି ମରା ନ୍ୟୁଜ, ସବୁବେଳେ ତ ଆମ ନ୍ୟୁଜକୁ ଚୋରି କରିକି ନେଇକି ତମ ଚ୍ୟାନେଲରେ ପକାଅ, ତାପରେ ପୁଣି ଏତେ ଫୁଟାଣି।
ହଁ ବା, ତମ ନ୍ୟୁଜକୁ ଆମେ ଚୋରି କରିକି ନେଇକି ପକେଇକି ପୁରା କୋଟିପତି ହେଇଯାଇଛୁ ଆଉ। ଯୋଉ ତ ତମର ବାଳ ନ୍ୟୁଜ।
ତମେ ମାନେ ଚୋର ନୁହଁ ଆଉ କଣ କି? ଆରେ ଆମ ନ୍ୟୁଜ ଚ୍ୟାନେଲ ଭାବିଲା ଆମେ ଗାଁ ଗାଁ ବୁଲିକି ନ୍ୟୁଜ ରିପୋର୍ଟ ସବୁ ତିଆରି କରିବୁ ହ୍ୟୁମାନ ସାଗର ବିଷୟରେ। ସେ କେମିତି ମଲା, ତାର ଗାର୍ଲଫ୍ରେଣ୍ଡ କେତେଟା ଥିଲେ, ତାର ପଇସା ପତ୍ର କଣ ସବୁ ଥିଲା, କୋଉ କୋଉ ଜାଗାକୁ ଶୋ କରିବା ପାଇଁ ଯାଉଥିଲା, କେତେ ଟଙ୍କା ଆଡଭାନ୍ସ ଆଣିଥିଲା, ଆମେ ଏଇ ସବୁ ରିପୋର୍ଟ କଲେକ୍ଟ କରିବୁ ବୋଲିକି ଗାଁ ଗାଁ ବୁଲିଛୁ। ତମେ ଶୁଙ୍ଘି ଶୁଙ୍ଘି ଆମ ପଛରେ ପଳେଇ ଆସ ନାଇଁ?
ଚୋର ଆମେ ନୁହଁ, ଚୋର ହଉଛ ତମେ ମାନେ। ଆମ ପ୍ଲାନିଂକୁ ଚୋରି କରିକି ଆମ ଉପରେ ଦାଦାଗିରି ଦେଖାଉଛ।
ଆରେ ଆରେ, ରୁହ ଟିକେ, ତମେ ଏମିତି ଝଗଡ଼ା କାହିଁକି ଲାଗୁଛ? ଆରେ ବେଟା, ତୁମ ଲୋକ ଏକ କାମ କର, ତମେ ବି ଆମକୁ କୋଶ୍ଚିନ୍ ପଚାର, ସେ ଝିଅ ବି ଆମକୁ କୋଶ୍ଚିନ୍ ପଚାରୁ, ଆମେ ଦି ଜଣଙ୍କୁ ଉତ୍ତର ଦେଇଦେବୁ। ଏଥିରେ ଏମିତି ଝଗଡ଼ା କରିବାର କଣ ଅଛି?
ନା ରେ ନା ରେ, ଟିକେ ରହ ରେ, ଚାଲି ଯାନା ତୁ ଏକା କରି। ନା ରେ ନା ରେ, ଟିକେ ରହ ରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜା, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି।
ଭଗବାନ, କାହିଁକି କାହିଁକି ଭଗବାନ ହ୍ୟୁମାନ ଭାଇ କି ଏତେ ଜଲ୍ଦି ତମ ପାଖକୁ ନେଇଗଲ? ମତେ ଏବେ ବି ବିଶ୍ୱାସ ହଉନି ହ୍ୟୁମାନ ଭାଇ ଆମ ଗହଣରେ ଆଉ ନାହାନ୍ତି। ଯେତେବେଳେ ହ୍ୟୁମାନ ଭାଇ ବଞ୍ଚିଥିଲେ, ସେତେବେଳେ ସେ ଟିକେ ଶାନ୍ତିରେ ରହିପାରୁନଥିଲେ। ଏବେ ମଲା ପରେ ବି ଏଇ ଗୋଦି ମିଡିଆ ଗୁଡା ତାକୁ ରକ୍ଷାବାସ କରେଇ ଦଉନାହାନ୍ତି। ଡେଲି କିଛି ନା କିଛି ତାଙ୍କ ବିଷୟରେ ଗୋଟେ ବାହାର କରିକି ଚର୍ଚ୍ଚା କରୁଛନ୍ତି। ସିଏ ବି ଭାବୁଥିବେ ଏବେ ଯେ ମୁଁ ମରିକି ବି ଟିକେ ଶାନ୍ତି ପାଇଲିନି। ଆରେ କାଠିଆ, କାଠିଆ, ଆବେ ଆବେ, ଆମ ଗାଁକୁ ନ୍ୟୁଜ ବାଲା ଆସିଛନ୍ତି। ଆମ ଗାଁରେ କଣ ବାଳ ଅଛି? ଆମ ଗାଁକୁ ଗାଣ୍ଡି ମାରିବା ପାଇଁ ଆସୁଛନ୍ତି ନ୍ୟୁଜ ବାଲା? ଆରେ ନା ରେ, ଏଇ ଯୋଉ ହ୍ୟୁମାନ ସାଗର ଯୋଉ ମରିନଥିଲେ, ତାଙ୍କରି ବିଷୟରେ ପଚରା ଉଚରା କରିବା ପାଇଁ ଆମ ଗାଁକୁ ଆସନ୍ତି। ସେମାନେ କୁଆଡେ ବୁଲି ବୁଲି ଲୋକଙ୍କ ପ୍ରତିକ୍ରିୟା ନଉଛନ୍ତି। ଇଏ ସେ ଭଲ ଥିଲେ ନା ଖରାପ, ସେ କାହିଁକି ମଲେ, ତାଙ୍କୁ କିଏ ମାରିଲା, ଏମିତି ସବୁ କେତେ କଥା ସବୁ ପଚାରୁଛନ୍ତି ଗାଁ ବାଲାକୁ। ସେ ମା ଆଜ୍ଞାଙ୍କର ଏତେ ସାହସ, ସେମାନେ ଗାଁ ଗାଁ ବୁଲିକି ପଚାରିବେ ଏ ହ୍ୟୁମାନ ଭଲ ଥିଲା ନା ଖରାପ, ତାଙ୍କ ମୃତ୍ୟୁ ପଛରେ ଦାୟୀ କିଏ? ଆବେ ହଁ ବେ କାଠିଆ, ତୁ ଦେଖିବୁ ଚାଲୁନୁ, ଆମ ଗାଁ ବଜାର ପାଖରେ ସେମାନେ ସବୁ ଭିଡ ଜମା ହେଇକି ସେ ସବୁ ପଚାରୁଛନ୍ତି। ଛାଡ଼ିବିନି, ଛାଡ଼ିବିନି, ଏ ମା ଆଜ୍ଞା ଗୋଦି ମିଡିଆକୁ ଆଜି ମୁଁ ଛାଡ଼ିବିନି। ଶଳା ବାଣ୍ଡକୁ ଗୁଟା ଗୁଟା ଚ୍ୟାନେଲ ଖୋଲି ଦେଇକି କିଏ ମୋବାଇଲ ଫୋନ, କିଏ DSLR camera, କିଏ ଭିଡିଓ ରେକର୍ଡିଂ କ୍ୟାମେରା ଧରିକି ଗୋଟେ ବାଣ୍ଡକୁ ଧରି ପଳେଇ ଆସନ୍ତି, ହେଲୋ ଆମେ ନ୍ୟୁଜ ବାଲା। ଆଜି ସେ ଶଳା ମିଡିଆ ବାଲାଙ୍କର ଦିନକୁ ଆଜି ମୋର ଦିନ। ତାଙ୍କ ଘରେ ଗୋଷ୍ଠୀ ଲୁଣ ଲଙ୍କା ପିଆଜ ରସୁଣ, ଚା ଜଲ୍ଦି।
ଆଚ୍ଛା ସୁଲେମାନ ଚାଚା, ହ୍ୟୁମାନ ସାଗର କେବେ ବି ଆପଣଙ୍କ ଏରିଆକୁ ପ୍ରୋଗ୍ରାମ କରିବା ପାଇଁ ଆସିଛି? ହଁ ବେଟା, ଏ କଥା ତ ଥରେ ଦିଥର ଆସିଥିଲା। ଆଚ୍ଛା ସୁଲେମାନ ଚାଚା, ହ୍ୟୁମାନ ସାଗର ସାଙ୍ଗରେ ତାର ଗାର୍ଲଫ୍ରେଣ୍ଡ ଆସିଥିଲା କି? କିଏ ଜାଣି ବେଟା, କେତେ ଝିଅ ଆସୁଛନ୍ତି, କିଏ କା ଗାର୍ଲଫ୍ରେଣ୍ଡ, କିଏ କା ମାଇକିନା, ଆମେ କେମିତି ଜାଣିବା?
ଆଚ୍ଛା ମଉସା, ଆପଣଙ୍କୁ କଣ ଲାଗୁଛି, ହ୍ୟୁମାନ ସାଗରକୁ କଣ ମର୍ଡର କରାଯାଇଛି ନା ତାଙ୍କର ଏଇଟା ନ୍ୟାଚୁରାଲ ଡେଥ୍? ଲୋକମାନେ କହୁଛନ୍ତି ତାଙ୍କ ମ୍ୟାନେଜର ସବୁ ପଇସା ଖାଇକି ତାକୁ ମାରିଦେଇଛନ୍ତି।
ଆଲୋ ମା, କେତେ ଜଣ କେତେ କଥା କହୁଛନ୍ତି, ଆମେ କା କଥାକୁ ଶୁଣିବୁ? ତମେ ମାନେ ଆଳୁକୁ ପିଆଜ କହିଲେ ଆମେ ଭାବୁଛୁ ପିଆଜ, ତମେ ମାନେ ପିଆଜକୁ ରସୁଣ କହିଲେ ଆମେ ଭାବୁଛୁ ରସୁଣ। ତମେ ଯାହା କହୁଛ ଆମେ ସେଇଆ ଦେଖୁଛୁ।
ମା ଘିଆ, ଆବେ ଶଳା, ତମମାନଙ୍କ ମୁହଁରେ କଣ ଟିକେ ଲାଜ ସରମ ବୋଲି କିଛି ନାହିଁ? ଗୋଟେ ଲୋକ ବଞ୍ଚିଥିବା ଅବସ୍ଥାରେ ତା ପଛରେ ଲାଗି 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 ତାକୁ ଦୁନିଆ କୋଶ୍ଚିନ୍ ପଚାରି ପଚାରି ସେ ଲୋକଟାକୁ ମାରିଦେଲ। ଆଜି ସେ ଲୋକ ମରି ସାରିଲା ପରେ ବି ତମମାନଙ୍କର ଟିକେ ବୋଲି ଶାନ୍ତି ନାହିଁ।
ଭାଇ, ଆପଣ ଏମିତି କଣ କହୁଛନ୍ତି? ଆମେ ନ୍ୟୁଜ ବାଲା ରିପୋର୍ଟିଂ କରିବା ପାଇଁ ଆସିଥିଲୁ।
ବୋପା ବାଣ୍ଡ ବାଲା, ମା ଘିଆ, କହିଲା କଣ ଆମେ ନ୍ୟୁଜ ବାଲା। ଶଳା ଜିମେଲ ଆକାଉଣ୍ଟ ଖୋଲିକି ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇକି କହିଲା କଣ ଆମେ ନ୍ୟୁଜ ବାଲା। ଭାଇ, ଦେଖନ୍ତୁ, ଏମିତି ମିସବିହେଭ ଜମା ବି କରନ୍ତୁନି। ଆପଣ ମିଡିଆଙ୍କ ଉପରେ ଏମିତି ଗାଳି ଗୁଲଜ କଲେ ଆପଣଙ୍କୁ କିନ୍ତୁ ବହୁତ ମହଙ୍ଗା ପଡିବ। ହଇଲ ଛତର ଖାଇ ବାର ବୁଲେଇ, ତୁ ମତେ ଧମକ ଦଉଛୁ? ଏକ ଗୁଇଠା ତ ମୁହଁକୁ ପକେଇବି, ତ ଚଷମା ଏକାଥରେ ଭାଙ୍ଗିଯିବ। ଆରେ ତମମାନଙ୍କ ଭିତରେ କଣ ଟିକେ ବୋଲି ମାନବିକତା ନାହିଁ? ଆରେ ଗୋଟେ ଲୋକ ମରି ସାରିଲା ପରେ ତା ବିଷୟରେ ତମେ ଏତେ ସବୁ ଚର୍ଚ୍ଚା କରିକି ତମେ କଣ ଜଣେଇବା ପାଇଁ ଚାହୁଁଛ କଣ? ଯେତେବେଳେ ବଡ ବଡ ବିଜନେସମ୍ୟାନ ଆମ ଦେଶରୁ ଟଙ୍କା ନେଇକି ବାହାରକୁ ପଳାଉଛନ୍ତି, ସେତେବେଳେ ତ ତମେ କାହିଁ ଏତେ ଆଗ୍ରହ ଦେଖାଉନ? ଯେତେବେଳେ କୌଣସି ନେତା ମନ୍ତ୍ରୀ ରେପ୍ କରୁଛନ୍ତି, କୌଣସି ନେତା ମନ୍ତ୍ରୀଙ୍କ ଘରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାହାରୁଛି, ସେତେବେଳେ ତ ତମେ କାହିଁକି ନ୍ୟୁଜ ସବୁ ହାଇଲାଇଟ କରୁନ? କିନ୍ତୁ ଏବେ ଆମ ଓଡ଼ିଶାର ଗୌରବ ହ୍ୟୁମାନ ସାଗର ମରିଗଲା ପରେ ତମେ ତା ପିଛା ଏପର୍ଯ୍ୟନ୍ତ ଛାଡୁନ। ଆରେ ସେ ବଞ୍ଚିଥିଲା ଅବସ୍ଥାରେ ତାକୁ ଟିକେ ଶାନ୍ତିରେ ବଞ୍ଚେଇ ଦେଲନି, ଆଟଲିଷ୍ଟ ସେ ମରି ସାରିଲା ପରେ ତା ଆତ୍ମାକୁ ଟିକେ ତ ଶାନ୍ତି ଦିଅ। ଯେତେବେଳେ ଟିଭି ଟିକେ ଖୋଲିଦେଲେ କି ମୋବାଇଲ ଫୋନରେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ ହଉ ଖୋଲିଦେଲେ, ସବୁବେଳେ ସେଇ ଗୋଟିଏ ଚର୍ଚ୍ଚା, ହ୍ୟୁମାନ ସାଗର, ହ୍ୟୁମାନ ସାଗର। ହ୍ୟୁମାନ ସାଗର ଗାର୍ଲଫ୍ରେଣ୍ଡ କେତେଟା ଥିଲେ, ତା ଗାର୍ଲଫ୍ରେଣ୍ଡ ପାଖରେ ଏତେ ଟଙ୍କା ଆସିଲା କୋଉଠୁ, ତାଙ୍କ ମ୍ୟାନେଜର ଟଙ୍କା ଖାଇଗଲେ, ହ୍ୟୁମାନ ମଦ ପିଉଥିଲେ, ହ୍ୟୁମାନ ୟା ପାଖରେ ଶୋଇଥିଲେ, ହ୍ୟୁମାନ ଏମିତି କରିଛନ୍ତି, ହ୍ୟୁମାନ ସେମିତି କରିଛନ୍ତି, ହ୍ୟୁମାନ ଭଜନ ଗାଉନଥିଲେ, ସେଇଥିପାଇଁ ମଲେ। ମାନେ ତାଙ୍କରି ବିଷୟରେ ଚର୍ଚ୍ଚା କରି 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 ପୁରା ସୋସିଆଲ ମିଡିଆରେ ଧୈର୍ଯ୍ୟ ତମମାନେ ସବୁ ଉଡେଇ ସାରିଲଣି। ତମ ନ୍ୟୁଜ ବାଲାକୁ ମୁଁ ଟିକେ ହାତ ଯୋଡ଼ିକି କହୁଛି, ତମେ ମାନେ ଯୋଉଟା ଲୋକ ଦେଖିବା କଥା ସେଇ ନ୍ୟୁଜକୁ ଦେଖାଅ, କିଛି ଦେଶ ବିଦେଶ ବିଷୟରେ ଜଣାଅ। ତା ନ କରିକି ଫାଲତୁ ଫାଲତୁ ନ୍ୟୁଜ ତମେ ଜମା ବି ଦେଖାଅ ନା। ଶଳା ଗୋଟା ଗୋଟା ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଗୋଟା ଗୋଟା ଲମ୍ବା ବାଣ୍ଡକୁ ଧରିକି ପଳେଇ ଆସ, ସବୁ ମୁହଁରେ ଗେଗେଇ ଦେଇକି କୁହନ୍ତୁ କା ମାଇକିନା କାହା ପାଖରେ ଶୋଇଥିଲା, ଶାଶୁ ନେଇ ପଳେଇଲା ଜ୍ୱାଇଁକୁ, ସେ ଶ୍ୱଶୁରର ବୋହୂ ସହିତ ସମ୍ପର୍କ, ଦେଢ଼ଶୁର ଭାଇ ବୋହୂ କରାକରି ହେଲେଣି, ତମର ଖାଲି ଏଇ ନ୍ୟୁଜ। ପୁଣି ବାବା ବାଣ୍ଡକୁ ଅନଉଛ, ଯାଉଛ ନା ଦେଖିବ ଏଇ ସାଙ୍ଗେ। ମା ଆଜ୍ଞାଙ୍କର କାମ ଧନ୍ଦା କିଛି ନାହିଁ, ମିଡିଆ ବାଲା ହେଇଛନ୍ତି ଏମାନେ କୁଆଡେ।
ମିଡିଆ ବାଲା ଖବର ଜଣେଇବେ। ଶଳାଙ୍କର ଖବର ଆଉ କିଛି ନାହିଁ, ଖାଲି ପେଲା ପେଲି ଖେଚା ଖେଚି ଖବର ଦେଖି ଦେଖି ଏଙ୍କ ଜୀବନ ଗଲା। ଏମାନେ କୁଆଡେ ମିଡିଆ ହେଇଛନ୍ତି। ନାଇଁ ସାଙ୍ଗମାନେ, ଆପଣ କହିଲେ ଏଇଟା କଣ ଠିକ କଥା? ଆରେ, ଆମ ଓଡିଶାରେ ଆମେ ଗୋଟେ ଡାଇମଣ୍ଡକୁ ହରେଇ ଦେଇଛୁ, ସେ କୋହରୁ ଆମେ ଏପର୍ଯ୍ୟନ୍ତ ବାହାରି ପାରୁନୁ। ତା ଭିତରେ ଡେଲି ଡେଲି ମିଡିଆ ବାଲା ଏତେ ସବୁ ନ୍ୟୁଜ ନେଇକି ଆସୁଛନ୍ତି ନା, ଏତେ ବକବାସ ନ୍ୟୁଜ ସବୁ, ମାନେ ଶୁଣି ଶୁଣି ମୁଣ୍ଡ ପୁରା ଖରାପ ହେଇଗଲାଣି। ଏଇଭଳିଆ ଫାଲତୁ ନ୍ୟୁଜ ବାଲାଙ୍କ ପାଇଁ ଆଜିକା ସୋଶାଲ ମିଡିଆ ପୁରା ବର୍ବାଦ ହେଇଗଲାଣି। କିଏ କୋଉଠି ହଗିଲା, କିଏ କୋଉଠି ପାଡ଼ିଲା, କିଏ କାକୁ କଲା, କିଏ କାକୁ ନେଇକି ପଳେଇଲା, କିଏ କାକୁ କୋଉଠି କିସ୍ କଲା, ଏକର ଖାଲି ଏଇ ନ୍ୟୁଜ। ଏଇଠି ସାଙ୍ଗମାନେ, ଆପଣଙ୍କ ଏରିଆରେ ଯଦି ଏମିତିକା